କି ଜାତି? ହଁ, ମନୁଷ୍ୟ ଜାତି। କିନ୍ତୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ଆମର ଜାତି ବଦଳି ଯାଇଛି। ପଢ଼ନ୍ତୁ ସେଟା, ପ୍ରଥମ ପିତର 2 ଅଧ୍ୟାୟ ତାର 9 ପଦ। ପ୍ରଥମ ପିତର 2 ଅଧ୍ୟାୟ 9 ପଦ।
କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ
କିନ୍ତୁ ଯେ ତୁମ୍ଭମାନଙ୍କୁ ଆପଣା ଆଶ୍ଚର୍ଯ୍ୟ ଆଲୋକ
ମଧ୍ୟକୁ ଆହ୍ୱାନ କରିଅଛନ୍ତି,
ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି,
ତୁମ୍ଭେମାନେ ଯେପରି
ତୁମ୍ଭେମାନେ ଯେପରି
ତାହାଙ୍କ ଗୁଣ କୀର୍ତ୍ତନ କର,
ତୁମ୍ଭେମାନେ ଯେପରି ତାହାଙ୍କର ଗୁଣ କୀର୍ତ୍ତନ କର,
ଏଥି ନିମନ୍ତେ ତୁମ୍ଭେମାନେ
ଏଥି ନିମନ୍ତେ ତୁମ୍ଭେମାନେ
ଏକ ମନୋନୀତ ବଂଶ,
ଏକ ମନୋନୀତ ବଂଶ,
ରାଜକୀୟ ଯାଜକ ବର୍ଗ,
ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି।
ପବିତ୍ର ଜାତି, ପୁଣି
ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ହାଲେଲୁୟା। ଆଉ ଥରେ ପଢ଼ନ୍ତୁ ସେ ବାକ୍ୟ।
କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାର
କିନ୍ତୁ ଯେ ତୁମ୍ଭମାନଙ୍କୁ, ଯେ ଅର୍ଥାତ୍ ଯେ ଦୟାଳୁ, ଯେ ଆପଣମାନଙ୍କ ଉପରେ ଦୟା କଲେ, ପ୍ରେମ କଲେ, ସ୍ନେହ କଲେ, ଅନୁଗ୍ରହ କଲେ, ଚିନ୍ତା କଲେ, ସାହାଯ୍ୟ କଲେ, ଆଉ ସେ ଆପଣମାନଙ୍କୁ ଆହ୍ୱାନ କରିଅଛନ୍ତି। Praise the Lord, hallelujah. ସେ ଆପଣମାନଙ୍କୁ କ'ଣ କରିଛନ୍ତି? ଆହ୍ୱାନ କରିଛନ୍ତି। ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ଆତ୍ମାରେ ବିଶ୍ରାମ ଦେବି। କୋଉଠି ବିଶ୍ରାମ ଦେବେ? ଆତ୍ମାରେ ବିଶ୍ରାମ ଦେବେ। Praise the Lord, hallelujah, hallelujah. ଏ ଆତ୍ମା କୋଉଠି ଅଛି? ଶରୀର ମଧ୍ୟରେ ଅଛି। ଏ ଆତ୍ମା ଯଦି ବିଶ୍ରାମ ପାଇଲେ ଶରୀର ଦୁଃଖ ପାଇବ କି? ହାଲେଲୁୟା। ଶରୀର ଦୁଃଖ ପାଇବ ପିଲାମାନେ? ଶରୀର ଦୁଃଖ ପାଇବ କି ପ୍ରିୟ ଭାଇ ଆଉ ଭଉଣୀମାନେ? Praise the Lord. କିଛି ଗୋଟେ କୁହ, ଶରୀର ବିଶ୍ରାମ ଦୁଃଖ ପାଇବ କି? ନାଇଁ, କାରଣ ଆତ୍ମା ବିଶ୍ରାମ ପାଇଲେ ଶରୀର ମଧ୍ୟ ବିଶ୍ରାମ ପାଇବ। Praise the Lord. ତୁମେ ଖାଇବ, ତୁମର ଶରୀର ହୃଷ୍ଟପୁଷ୍ଟ ହେବ। ତୁମେ ଖାଇବ ନାହିଁ, ତୁମର ଶରୀର ଦୁର୍ବଳ ହେବ। ତେବେ ତୁମେ ଖାଉଛ ଶରୀର ନିମନ୍ତେ, ତେବେ ଆତ୍ମା ନିମନ୍ତେ ମଧ୍ୟ ଖାଦ୍ୟ ଖାଇବାକୁ ପଡ଼ିବ। ତେବେ ଆତ୍ମା ହୃଷ୍ଟପୁଷ୍ଟ ହେବ। ତେବେ ପ୍ରଭୁ କହିଲେ, ହେ ପରିଶ୍ରାନ୍ତ ଆଉ ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। Praise the Lord, hallelujah. ଆଚ୍ଛା, ବିଶ୍ରାମ ପାଇବା ଲୋକ ଲୋକ ଗହଳି ମଧ୍ୟରେ ରହିବ କି? ବିଶ୍ରାମ ପାଇବା ଲୋକ କୋଉଠି ରହିବ? ଗୋଟେ ଛିନ୍ନା ଜାଗାରେ ରହିବ। ହାଲେଲୁୟା। ଗୋଟେ ଚିମ୍ରା ଜାଗାରେ ରହିବ। ବିଶ୍ରାମ ଯାହାକୁ ଦରକାର, ବିଶ୍ରାମ ଯାହାକୁ ଦରକାର, ଗୋଟେ ନିରଳୟ ଜାଗାରେ ରହିବ। ଗୋଟେ ବିଶ୍ରାମ ପାଇବା ବ୍ୟକ୍ତି ଗୋଟେ ନୀରବ ସ୍ଥାନରେ ରହିବ। ଗୋଟେ ନୀରବ ସ୍ଥାନ ହେଉଛି ସଦା ପ୍ରଭୁଙ୍କର ଛାମୁ। Hallelujah, hallelujah. ଯେଉଁମାନେ ସଦା ପ୍ରଭୁଙ୍କର ଛାମୁକୁ ଯାଆନ୍ତି, ସେମାନେ ବିଶ୍ରାମ ପାଇବେ। କ'ଣ ପାଇବେ? କୋଟି କୋଟି ବିଶ୍ରାମ ପାଇବେ? ଆତ୍ମାରେ ବିଶ୍ରାମ ପାଇବେ ଏବଂ ଶରୀରରେ ମଧ୍ୟ ବିଶ୍ରାମ ପାଇବେ। ଯେବେ ଦେଖ ମୋତେ ଭଲ ଲାଗୁନାହିଁ, ମାତ୍ର ଖ୍ରୀଷ୍ଟିଆନ ଲୋକ, ଯୀଶୁଙ୍କର ଲୋକ, ବାପ୍ତିସ୍ମ ନେଇଥିବା ଲୋକ, ପ୍ରଭୁ ଭୋଜ ଖାଇବା ଲୋକ, ଯେବେ ଦେଖିଲେ ବି ତାକୁ କ'ଣ ଲାଗୁନାହିଁ? ଟିକେ ଗାଟି କରି କୁହ, ଭଲ ଲାଗୁନାହିଁ। ଆରେ ବାବୁ, ଭଲ କରିବା ଲୋକ ପାଖକୁ ଯାଇ କରି ବି ତମକୁ ଭଲ ଲାଗୁନାହିଁ କି? Praise the Lord. Doctor ପାଖକୁ ଯାଇକରି ମଧ୍ୟ ରୋଗୀ କହିବ, ମତେ ଅସୁସ୍ଥ ଏକା ଲାଗୁଛି। Praise the Lord, hallelujah, hallelujah, hallelujah.
ତେବେ ସଦାପ୍ରଭୁ ପରମେଶ୍ୱର ଯେ ଆତ୍ମାକୁ ବିଶ୍ରାମ ଦେବେ, ସେ କ'ଣ ଶରୀରକୁ ବିଶ୍ରାମ ଦେବେ ନାହିଁ? ତୁମର ପରିବାରକୁ ବିଶ୍ରାମ ଦେବେ ନାହିଁ? ତୁମର ଜୀବନକୁ ବିଶ୍ରାମ ଦେବ ନାହିଁ? Praise the Lord. ଯଦି ଆତ୍ମା ବିଶ୍ରାମ ପାଉନାହିଁ, ତେବେ ଶରୀର ମଧ୍ୟ ବିଶ୍ରାମ ପାଉନାହିଁ, କାରଣ ତୁମର ଆତ୍ମା ଶାନ୍ତି ନାହିଁ। ତୁମର ଆତ୍ମା ସବୁବେଳେ ଦୁଃଖରେ ଜୀବନ କାଟୁଛି। ତୁମର ଆତ୍ମା ସବୁବେଳେ ଅସ୍ଥିରତାରେ ଜୀବନ କାଟୁଛି, କାରଣ ଆତ୍ମାକୁ ଖାଦ୍ୟ ମିଳୁନାହିଁ। ହାଲେଲୁୟା। ଆତ୍ମାଙ୍କର ଖାଦ୍ୟ ହେଉଛି କ'ଣ? ସେଟା ସମସ୍ତେ କହିବା, ବାକ୍ୟ। ଆତ୍ମା ବାକ୍ୟ ଅଟେ। ଆତ୍ମା ଈଶ୍ୱର ଅଟନ୍ତି। ଆତ୍ମା ସଦାପ୍ରଭୁ ଅଟନ୍ତି। ଆତ୍ମା ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେଇ ଆତ୍ମା ଆମମାନଙ୍କ ମଧ୍ୟରେ ଅଛନ୍ତି। ଯୀଶୁଙ୍କର ବାକ୍ୟ ଯେତେବେଳେ ଆମର ପାଖକୁ ଆସିଯିବ, ସେତେବେଳେ ଆମର ଆତ୍ମା, ଆମର ଶରୀର ଭିତରେ ରହିଥିବା ଆତ୍ମା ଆକ୍ଟିଭ ହେବ। ହାଲେଲୁୟା କହିବା ନାହିଁ କି? ହାଲେଲୁୟା। ଯଦି ପରମେଶ୍ୱରଙ୍କର ବାକ୍ୟ ଆମେ ଏ କାନରେ ଶୁଣୁନାହିଁ, ତେବେ ଆମର ଭିତରେ ରହିଥିବା ଆତ୍ମା ଆକ୍ଟିଭ ହେବ ନାହିଁ, ଅର୍ଥାତ୍ ତତ୍ପର ହେବ ନାହିଁ, ଗୋଟେ ବଳବାନ ହେବ ନାହିଁ। Praise the Lord. Hallelujah. ତେଣୁକରି ସେ ବାକ୍ୟ ପଢ଼ିଲୁ। ଆମର ଯାକୁବ ପୁସ୍ତକ 2 ଅଧ୍ୟାୟ ତାର 26 ପଦ ପଢ଼ନ୍ତୁ। ଯାକୁବ ପୁସ୍ତକ, ସେ ବାକ୍ୟ ସେଇଠି ରଖିଥାନ୍ତୁ। ଯାକୁବ 2 ଅଧ୍ୟାୟ 26 ପଦ। ହଁ, ଜଲ୍ଦି ବାହାର କରି ପଢ଼ନ୍ତୁ, ସମୟ ନାହିଁ। ଆତ୍ମା ବିନା ପଏଣ୍ଟକୁ ପଳେଇ ଆସିଲୁ ଆମେ, କାରଣ ଆତ୍ମା ବିନା ଶରୀର ଯେପରି, ବାସ୍ ବାସ୍, ଆତ୍ମା ବିନା ଶରୀର ମୃତ୍ୟୁ। ଆତ୍ମା କିଏ ମା? ପ୍ରଭୁ ଯୀଶୁ। ଯୀଶୁ ବିନା ଆପଣ ମୃତ୍ୟୁ। ବାଇବେଲରେ ଲେଖା ହେଇଛି, ଦ୍ୱିତୀୟ ଯୋହନ, ଦ୍ୱିତୀୟ ଯୋହନ। Praise the Lord, glory to God. ଦ୍ୱିତୀୟ ଯୋହନ 5 ଅଧ୍ୟାୟ, ସରି, ପ୍ରଥମ ଯୋହନ 5 ଅଧ୍ୟାୟ 12 ପଦ ପଢ଼ନ୍ତୁ। ହଁ, ଜଲ୍ଦି ଯିବା ବେଟା। ହଁ, ଯେ ପୁତ୍ରଙ୍କୁ ପାଇଛି ସେ କ'ଣ ପାଇଛି? ପୁତ୍ର କିଏ ମା? ଯୀଶୁ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟ କିଏ? ଈଶ୍ୱରଙ୍କର ବାକ୍ୟ। Praise the Lord, hallelujah. ଯେ ବାକ୍ୟ ପାଇଛି ସେ ଜୀବନ ପାଇଛି। ସେଥିପାଇଁ କେତେକ ବିଶ୍ୱାସୀ ମାନେ ମୋତେ ଫୋନ୍ କରନ୍ତି, ଆଜ୍ଞା ଟିକେ ଆସନ୍ତୁ, ଆଜ୍ଞା ଟିକେ ବାକ୍ୟ ଦେଇକରି ଯିବେ। ତାର ଅର୍ଥ ଟିକେ ଜୀବନ ଦେଇକରି ଯିବେ। Glory, hallelujah. ଟିକେ ଆସନ୍ତୁ ସାର୍, ଟିକେ ବାକ୍ୟ ଦେଇକରି ଯିବେ। ବାକ୍ୟ ଆମକୁ ମିଳୁନାହିଁ ସାର୍, ଆସନ୍ତୁ ଟିକେ ଦୟାକରି ଆମକୁ ଟିକେ ବାକ୍ୟ ଦେଇକରି ଯିବେ। Praise the Lord, hallelujah. ବାକ୍ୟରେ ଜୀବନ ଅଛି ମୋର ପ୍ରିୟମାନେ। ବାକ୍ୟକୁ ହେୟ ଜ୍ଞାନ କରନ୍ତୁ ନାହିଁ, ବାକ୍ୟକୁ ତୁଚ୍ଛ ଜ୍ଞାନ କରନ୍ତୁ ନାହିଁ। ଏ ବାକ୍ୟ ନ ପାଉ ବୋଲି ଦିଆବଳ ପ୍ରକାଶିତ 20 14 ଅଧ୍ୟାୟ, ହାଲେଲୁୟା, 20 ଅଧ୍ୟାୟ 10 ପଦ ଅନୁସାରେ ଦିଆବଳ ସେମାନଙ୍କୁ ଭ୍ରାନ୍ତ କରୁଛି। କାହାକୁ? ବିଶ୍ୱାସୀମାନଙ୍କୁ ଭ୍ରାନ୍ତ କରୁଛି। ଗୋଟେ ଯୀଶୁଙ୍କର ଜୀବନ ଅତିବାହିତ କରିବା ଲୋକମାନଙ୍କୁ ଭ୍ରାନ୍ତ କରୁଛି। ସେ ବାକ୍ୟ ନ ପାଉ, କାରଣ ବାକ୍ୟ ପାଇଲେ ତାର ଆତ୍ମା କ'ଣ ହେବ? ହୃଷ୍ଟ ପୁଷ୍ଟ ହେବ। ତାର ଆତ୍ମା କ'ଣ ହେବ? ବଳବାନ ହେବ। Praise the Lord. ଆମେ ସ୍ପଷ୍ଟ ଦେଖିଲୁ, କାରଣ ବିଶ୍ୱାସ, ପଢ଼ନ୍ତୁ ଆଉ ଥରେ।
କାରଣ ବିଶ୍ୱାସ ବିନା
କାରଣ ବିଶ୍ୱାସ ବିନା ଶରୀର ଯେପରି ମୃତ୍ୟୁ,
ଶରୀର ଯେପରି ସେହିପରି କର୍ମ ବିନା
ସେହିପରି କର୍ମ ବିନା
ମଧ୍ୟ ମୃତ୍ୟୁ।
ସେହିପରି, ଭଲ କରି ପଢ଼ନ୍ତୁ।
ସେହିପରି କର୍ମ ବିନା ବିଶ୍ୱାସ ମଧ୍ୟ ମୃତ୍ୟୁ।
ସେହିପରି କର୍ମ ବିନା ବିଶ୍ୱାସ ମଧ୍ୟ। ମୁଇଁ ଯୀଶୁର ଲୋକ, ମୁଇଁ ପ୍ରଭୁର ଲୋକ। ତୁଇ ପ୍ରଭୁର ଲୋକ? ହାଲେଲୁୟା। ତୁମେ ପ୍ରଭୁର ଲୋକ, ତାହେଲେ ତୁମେ ଯୀଶୁର ପ୍ରାର୍ଥନା କରୁଛ? ହଁ, କରୁଛୁ। ବାକ୍ୟ ମାନୁଛ? ହଁ, ମାନୁଛି। ମାତ୍ର ଆଜି ପ୍ରାର୍ଥନା ଗଲ ନାଇଁ।
କୁଆଡ଼େ ସେ ଯାଇଥିଲ? ଆଜି ଖଣ୍ଡକି ଥିଲା ଆଜ୍ଞା ସରବାଟା, ତମେ ସରେଇ ଦେବାକୁ ଯାଇଥିଲୁ। Praise the Lord. କାଲକି କାଳେ ଲୋକ ଆଇବେ କି ନାହିଁ ବୋଲି ଆଜି ସରେଇବାକୁ ଯାଇଥିଲୁ। ଓହୋ, ତାହେଲେ ତୁମେ ଯୀଶୁର ଲୋକ, ତାହେଲେ ତୁମେ ପ୍ରଭୁର ଲୋକ। Praise the Lord. Hallelujah, hallelujah. କ'ଣ କରୁଥିଲ ଭଉଣୀ? ହେଠି ସେଠି ରହିଥିଲି। କ'ଣ ପାଇଁ? ନାଇଁ, ସେଠି ଇନ୍ତି ସେମିତି। ବାଇବେଲରେ ଲେଖା ହେଇଛି, ତୁମେ ନିନ୍ଦକମାନଙ୍କ ସଭାରେ ବସିବ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହେବ ନାହିଁ। ଯଦି ଠିଆ ହେବ, ଯଦି ବସିବ, ତେବେ ତୁମର ଆତ୍ମା ମୃତ୍ୟୁ, ତୁମର ଶରୀର ଜୀବିତ ଅବସ୍ଥାରେ ଥିବ। କୋଉ ଜୀବିତ ଅବସ୍ଥା? ତାହା ଜାଗତିକ ଅବସ୍ଥାରେ ଥିବ। Praise the Lord. ଅନେକ କିଛି ଅଛି, ଆମେ ଆଗକୁ ଯିବା ନାହିଁ। ସେ ପ୍ରଥମ ପିତର ଆମେ ପଢୁଥିଲୁ, ସେଠିକୁ ଯିବା। Praise the Lord. ଯୋହନ ପୁସ୍ତକରେ କ'ଣ ପଢୁଥିଲୁ? ଯେ ସେ ଜୀବନ ପାଇଛି, ଯେ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ପାଇନାହିଁ। ପୁତ୍ର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଏ ବାଇବେଲ ଲଗେ ଥିବା ବାକ୍ୟ। Hallelujah, hallelujah. କେତେ ଲୋକ ଜୀବନକୁ ଖୁରକା ଲଗେ ନେଇକରି ରଖିଦେଇଥିବେ, ତାଙ୍କର ସେ ଆଲମିରାରେ ରଖିଦେଇଥିବେ, ଲକ୍ କରି ରଖିଦେଇଥିବେ, ତାକୁ ପଚାରବେ ନାହିଁ। ସପ୍ତାହକୁ ଥରେ ପଚାରବେ ଜୀବନକୁ। Praise the Lord. Hallelujah. ତେବେ ସେମାନଙ୍କର ଜୀବନ ଆତ୍ମା ମୃତ୍ୟୁ ଅବସ୍ଥାରେ ଥିବ। Praise the Lord. ତ ତେବେ ସେଟା ପଢ଼ନ୍ତୁ ବାବୁ।
କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ
କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ, କୋଉଠିରୁ? ଅନ୍ଧକାର, ଅନ୍ଧକାର। Praise the Lord. ଅନ୍ଧକାରରୁ ଯେ ତୁମ୍ଭମାନଙ୍କୁ
ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆଶ୍ଚର୍ଯ୍ୟ ଆଲୋକ
କି ଆଲୋକ? କି ଆଲୋକ? ଏଟା ଆମେ ଆଲୋକ ଦେଖୁନାହିଁ କି? ଆମେ ଲାଇଟରେ ନାହିଁ, ସେଟା ବି ଗୋଟେ ଆଲୋକ। ସୂର୍ଯ୍ୟ କିରଣ ମଧ୍ୟ ଗୋଟେ ଆଲୋକ। ଆଉ କେତେକ ଗାଁରେ ଆଲୋକ ମାନେ ବି ଅଛନ୍ତି, ଅନ୍ଧାର ଭଳିଆ ହେଇକରି ଥାନ୍ତି ସେମାନେ। ତୋର ନା କି ନା ବାବୁ? ଆଲୋକ। ମାତ୍ର ତାକୁ ଦେଖିବ ବୋଇଲେ ଅନ୍ଧାର ଅବସ୍ଥାରେ ଥିବ ସେ। Praise the Lord. ତୋର ନା କି ନା ମା? ମୋର ନା ଶାନ୍ତି ମା। ଦେଖିଲା ବେଳକୁ ସେ ଗାଟି ଅଶାନ୍ତିରେ ଥିବ। Praise the Lord. Hallelujah. ତୋର ନା କି ନା? ସନ୍ତୋଷ। ସେ ଗାଟି ଅସନ୍ତୋଷରେ ଥିବ। Praise the Lord. Hallelujah, hallelujah. ଏମିତି ଲୋକମାନେ ଅଛନ୍ତି, କିନ୍ତୁ ପରମେଶ୍ୱର ଆପଣ ଆଶ୍ଚର୍ଯ୍ୟ ଆଲୋକମୟକୁ ଡାକିଛନ୍ତି। କାହାକୁ? ଆପଣଙ୍କୁ। କ'ଣ ପାଇଁ? ତାଙ୍କର ଗୁଣ କୀର୍ତ୍ତନ କରିବା ପାଇଁ। ତାଙ୍କର ଗୁଣ ତୁମେ ଅନ୍ୟ ଲୋକର ସଙ୍ଗେ ଚର୍ଚ୍ଚା କରୁଛ। Praise the Lord. Hallelujah. ତାଙ୍କର କି କି ଗୁଣ? ପରମେଶ୍ୱରଙ୍କର ଅନେକ ଜୀବନରେ ଗୁଣ ଅଛି। ସେ ସମସ୍ତ ଗୁଣ ହେତେଇ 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 କ'ଣ କରବାର ଅଛି? ଏକଲାରେ ବସି ଆଣ୍ଠେଇ କରି ପ୍ରଭୁ ତୁମ ନାମର ଧନ୍ୟବାଦ ହେଉ, ଏ ଗୁଣ କୀର୍ତ୍ତନ କରିବାକୁ ପଡ଼ିବ। ଲୋକଙ୍କ ସମ୍ମୁଖରେ କୀର୍ତ୍ତନ କରିବାକୁ ପଡ଼ିବ। ପରମେଶ୍ୱରଙ୍କର ସାକ୍ଷ୍ୟ, ଯୀଶୁଙ୍କର ସାକ୍ଷ୍ୟ ଅନ୍ୟ ନିକଟରେ କହିବାକୁ ପଡ଼ିବ। ଏଟା ହେଉଛି ତାଙ୍କର ଗୁଣ କୀର୍ତ୍ତନ କରବା। Praise the Lord. ସେଥିପାଇଁ ପରମେଶ୍ୱର ଅନ୍ଧାରେ ଜୀବନ କାଟୁଥିଲ ସେମିତି ଲୋକକୁ ସେ ତାଙ୍କର ଆଶ୍ଚର୍ଯ୍ୟମୟ ଆଲୋକଙ୍କୁ ଆପଣଙ୍କୁ ଡାକି ଅଛନ୍ତି। Praise the Lord. Hallelujah, hallelujah. ତେବେ ତୁମେ ତାଙ୍କର କ'ଣ କରିବାକୁ ପଡ଼ିବ? ତାଙ୍କର ଗୁଣ କୀର୍ତ୍ତନ କରିବାକୁ ପଡ଼ିବ। Praise the Lord. କେତେ ଲୋକ ନିଜର ସ୍ତ୍ରୀମାନଙ୍କର ଗୁଣକୁ କୀର୍ତ୍ତନ କରନ୍ତି। ତମକୁ କେମିତି ଲାଗିବ ଭାଇ ତୁମର ସ୍ତ୍ରୀ? ମୋର ସ୍ତ୍ରୀ ମୋତେ ବେଶୀ ଭଲ ଲାଗିବ। କ'ଣ ପାଇଁ ଭଲ? ନାଇଁ, ଭଲ ନାଇଁ ଲାଗିବ। ଆଉ କେତେ ଲୋକ ନିଜର ସ୍ୱାମୀର ଗୁଣକୁ କୀର୍ତ୍ତନ କରନ୍ତି। Praise the Lord. Hallelujah. ମାତ୍ର ଆମର ପ୍ରାଣ ଦିଆ ଯୀଶୁ ବାପାର ଗୁଣକୁ ଆମେ କୀର୍ତ୍ତନ କରୁଛୁ କି? ସେ ଗୁଣକୁ କୀର୍ତ୍ତନ କରିବା ନିମନ୍ତେ ସଦାପ୍ରଭୁ ପରମେଶ୍ୱର ଆଲୋକମୟ, ଆଶ୍ଚର୍ଯ୍ୟ ଆଲୋକମୟକୁ ତମକୁ ଡାକିଛନ୍ତି, ଅନ୍ଧକାରରୁ ତମକୁ ଡାକିଛନ୍ତି। ହଁ, ପଢ଼ନ୍ତୁ।
ତତେବ ଆହ୍ୱାନ କରୁଛନ୍ତି।
ହଁ।
ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ
ତୁମ୍ଭେମାନେ ଯେପରି ତାହାଙ୍କର ଗୁଣ କୀର୍ତ୍ତନ କର। କୀର୍ତ୍ତନ ମାନେ ଜାଣିଛ ତ? बोलो जय मिलकर जय बोलो यीशु की जय, बोलो जय मिलकर जय बोलो यीशु की। ଏଟା ଗୋଟେ କୀର୍ତ୍ତନ, ଏଟା ଗୋଟେ କୀର୍ତ୍ତନ। Praise the Lord. Hallelujah, hallelujah, hallelujah. ଯୀଶୁଙ୍କର ନାମ ଯେଉଁ ଜାଗାରେ କୀର୍ତ୍ତନ ହେଉଛି, ସେ ଜାଗାରେ ସଦାପ୍ରଭୁ ମହିମା ପାଉଛନ୍ତି। କିନ୍ତୁ ଆମର ଦ୍ୱାରା ଯୀଶୁ ଅପମାନିତ ହେଉଛନ୍ତି ନା କୀର୍ତ୍ତନ ହେଉଛନ୍ତି? ଆନନ୍ଦ ହେଉଛନ୍ତି ନା ଦୁଃଖ ହେଉଛନ୍ତି? Praise the Lord. Hallelujah. ତାଙ୍କର ଗୁଣ ଯେପରି କୀର୍ତ୍ତନ କର। ହଁ, ଏଇଥି ନିମନ୍ତେ
ତୁମ୍ଭେମାନେ ଏକ ମନୋନୀତ ବଂଶ।
କି ବଂଶ? କି ବଂଶ? ମନୋନୀତ ବଂଶ। ହାଲେଲୁୟା। ଆଚ୍ଛା, ଏ ବଂଶ ବୁଡ଼ବାଟା ବି ଅଛି, ଅଛି କି ନାଇଁ? କେତେ ଲୋକ ମୋତେ ପୁଅ ନାଇଁ ନେ ଝିଅ ନେ। ଠିକ କଥା, ଝିଅ ସବୁଠାରୁ ଇମ୍ପୋର୍ଟାଣ୍ଟ। Praise the Lord. ପୁଅ ଖାଲି ଡିହି ଜଗବ, କିଛି କାମ କରବ ନାହିଁ। ସେ ଖାଲି ଡିହି ଜଗବ, ବାପା ମାକୁ ଲାତ ମାରବ, କିଛି କାମ ନାହିଁ। ମାତ୍ର ଝିଅ ବାପା ମାକୁ ସମ୍ଭାଳବ, ବାପା ମାର ଗୁଣ ଦେଖବ, ବାପା ମାର ଯତ୍ନ ନେବ। ଯେଉଁମାନଙ୍କର ପାଖରେ ଝିଅ ଏତେକ ଅଛି, ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦିଏ। Praise the Lord. Hallelujah, hallelujah. ଏଇଟା ବଂଶ, ଆମର ବଂଶ କି ବଂଶ? ମନୋନୀତ ବଂଶ। ଆମର ବଂଶ ହେଉଛି ମନୋନୀତ ବଂଶ। ଅନ୍ଧକାରରେ ଥିଲାବେଳେ ଆମର ବଂଶ ଜଣା ପଡ଼ୁନଥିଲା। ଆପଣ ଆଶ୍ଚର୍ଯ୍ୟ ଆଲୋକମୟକୁ ଯେତେବେଳେ ପିତା ପରମେଶ୍ୱର ଆମମାନଙ୍କୁ ନେଇକରି ଆସିଲେ, ସେତେବେଳେ ଆମର ବଂଶ ସାମ୍ନାରେ ଦେଖାଯାଉଛି ଯେ ମନୋନୀତ ବଂଶ। କି ବଂଶ? ମନୋନୀତ ବଂଶ। ହାଲେଲୁୟା। ତୁମର ବଂଶ ବୁଡ଼ବାକୁ ହେଲେ ତୁମେ ତାଙ୍କର ଗୁଣ କୀର୍ତ୍ତନ, ତୁମର ବଂଶ ଯୁଗେ ଯୁଗେ ରହିବାକୁ ହେଲେ ତାଙ୍କର ଗୁଣ କୀର୍ତ୍ତନ କରିବାକୁ ପଡ଼ିବ, ନହେଲେ ବଂଶ ବୁଡ଼ିବ। Praise the Lord. ବଂଶ ବୁଡ଼ବାଟା କ'ଣ? ବାପା ମା ପ୍ରାର୍ଥନା ଯାଉଥିଲେ, ଏବେ ବାପା ଯାଉଛି ଆକାଶବାଣୀ, ମା ଯାଉଛି ବେପାରକୁ, ପିଲାମାନେ ଯାଉଛନ୍ତି ଟାବଲେଟ ମୋବାଇଲ ଧରିକରି। ଏବେ ବଂଶ ବୁଡ଼ିଲା କି ନାହିଁ? କି ବଂଶ ବୁଡ଼ିଲା? ମନୋନୀତ ବଂଶ ବୁଡ଼ିଲା। Hallelujah, hallelujah. କି ବଂଶ ବୁଡ଼ିଲା? ମନୋନୀତ ବଂଶ ବୁଡ଼ିଲା। ପ୍ରଭୁଙ୍କର ରାଜ୍ୟର ଅଧିକାରୀ ହେବା ବଂଶ ବୁଡ଼ିଲା। ସ୍ୱର୍ଗ ରାଜ୍ୟକୁ ଯିବା ବଂଶ ବୁଡ଼ିଲା। Praise the Lord. ପ୍ରିୟର ଲୋକମାନେ, ଅନ୍ଧକାରରୁ ଆପଣ ଆଶ୍ଚର୍ଯ୍ୟ ଆଲୋକକୁ ଆଣିଅଛନ୍ତି ବଂଶକୁ ରକ୍ଷା କରିବା ପାଇଁ। ଯଦି ବଂଶ ବୁଡ଼ିବାକୁ ଚାହୁଁଛ, ତୁମର ପିଲାମାନଙ୍କୁ, ତୁମର ଲୋକବାକକୁ ସମସ୍ତଙ୍କୁ ପ୍ରଭୁଙ୍କ ନିକଟବର୍ତ୍ତୀ ହେବାକୁ ଚେଷ୍ଟା କରନ୍ତୁ। Praise the Lord. Hallelujah, hallelujah. ନହେଲେ ବଂଶ ବୁଡ଼ିଯିବ, ବଂଶ ବୁଡ଼ିଯିବ। ବଂଶ ବୁଡ଼ିବା ପାଇଁ ଦିଆବଳ ରାତି ଦିନ ପରିଶ୍ରମ କରୁଛି, ରାତି ଦିନ ପରିଶ୍ରମ କରୁଛି। କି ପରିଶ୍ରମ? ଏମାନେ ଯେପରି ପ୍ରାର୍ଥନାରେ ନ ବଢ଼ନ୍ତୁ, ଆତ୍ମିକତାରେ ନ ବଢ଼ନ୍ତୁ, ଆତ୍ମିକ ଦିଗରେ ନ ବଢ଼ନ୍ତୁ, ଏଥିପାଇଁ ଦୁଷ୍ଟ ଆତ୍ମା ରାତି ଦିନ ପରିଶ୍ରମ କରୁଛି ଆପଣମାନଙ୍କର ଆତ୍ମିକତାକୁ ନଷ୍ଟ କରିବା ପାଇଁ। ସେଥିପାଇଁ ସାବଧାନ। Hallelujah, hallelujah, hallelujah. ଆପଣା ଦୃଷ୍ଟିରେ ଜ୍ଞାନବାନ ହୁଅନ୍ତୁ ନାହିଁ, ପ୍ରଭୁଙ୍କ ନିକଟବର୍ତ୍ତୀ ହୁଅନ୍ତୁ। ଅନେକ ବାକ୍ୟ ଅଛି। ପ୍ରଭୁ ଏ ବାକ୍ୟ ପ୍ରତି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ପ୍ରାର୍ଥନା କରିବା ଆଉ ଆଜିର ସେବାକୁ।